କଳିଙ୍ଗ_ଗାୟତ୍ରୀ_ମନ୍ଦିରରେ 13ତମ ବାର୍ଷିକ ଉତ୍ସବ। କେନ୍ଦୁଝର ଜିଲ୍ଲା ବଡ଼ବିଲ ସହର କଳିଙ୍ଗନଗରଠାରେ ଥିବା 14 ନମ୍ବର ୱାର୍ଡରେ ଗାୟତ୍ରୀ ଶିବ ମନ୍ଦିରରେ 13ତମ ବାର୍ଷିକ ଉତ୍ସବ ପାଳିତ ହୋଇଛି। ଏହି ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମକୁ କଳିଙ୍ଗନଗର ଜଣାଶୁଣା ବ୍ୟକ୍ତି ପ୍ରଶାନ୍ତ କୁମାର ସାହୁ ଆୟୋଜନ କରିଥିଲେ। ଏହି ଉତ୍ସବକୁ ବିଜେଡ଼ିର ବରିଷ୍ଠ ନେତା କୁଶ ଆପଟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଉତ୍ସବରେ ଶତାଧିକ ଭକ୍ତ ଗଣପ୍ରସାଦ ସେବନ କରିବା ସହ ମାଙ୍କ ଆଶିଷ ଲାଭ କରିଥିଲେ। ଦୀପେଶ ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
କଳସ ଶୋଭାଯାତ୍ରା ଯାଇଥିଲେ ଆଜି ଗାୟତ୍ରୀ ଜାଗାରେ, କେମିତି ଆପଣ ଅନୁଭବ କରୁଛନ୍ତି?
ଖୁବ୍ ସୁନ୍ଦର।
କେମିତି ହେଇଛି ଆୟୋଜନଟା?
ଆୟୋଜନ ଖୁବ୍ ସୁନ୍ଦର ହେଇଛି। ସବୁ ବର୍ଷ ହୁଏ ଆଜ୍ଞା।
ଏ ବର୍ଷ କ'ଣ କ'ଣ ପ୍ରୋଗ୍ରାମ ଅଛି?
ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି ଆଉ ଏବଂ ଯେଉଁ ପ୍ରବଚନ ଯଜ୍ଞ, ପାଞ୍ଚ ଖଣ୍ଡିଆ ଯଜ୍ଞ ହେବ ଆସନ୍ତାକାଲି।
ମୁଁ ସଂଯୁକ୍ତା ମଲ୍ଲିକ, କଳିଙ୍ଗ ଶକ୍ତିପୀଠରୁ କହୁଛି। ଆଜି ଆମର କଳସ ଶୋଭାଯାତ୍ରା। ଆଜି ସନ୍ଧ୍ୟାବେଳର ପ୍ରୋଗ୍ରାମ ଅଛି ଦୀପଯଜ୍ଞ ପ୍ଲସ୍ ସାଂସ୍କୃତିକ କାର୍ଯ୍ୟକ୍ରମ। କାଲି ଅଛି ପ୍ରୋଗ୍ରାମ ପଞ୍ଚକୁଣ୍ଡୀୟ ଯଜ୍ଞ ଆଉ ସଂସ୍କାର ସବୁ ଅଛି, ବିଦ୍ୟା ସଂସ୍କାର, ମୁଣ୍ଡନ ସଂସ୍କାର ଆଉ ଦୀକ୍ଷା ସଂସ୍କାର, ପୁଂସବନ ସଂସ୍କାର, ଏମିତି ସବୁ ଆମର 4-5 ପ୍ରକାର ସଂସ୍କାର ଅଛି। ଆମର 13 ବର୍ଷ ଧରି ଏଇ ଉତ୍ସବଟା ପାଳନ କରାଯାଉଛି। ବହୁତ ସୁନ୍ଦର ଆନନ୍ଦରେ ଉତ୍ସବଟା ପାଳନ କରାଯାଉଛି। ଆଉ ସବୁବେଳେ ବି ମା ଗାୟତ୍ରୀ ମାତାଙ୍କ ଦୟାରୁ ଏଇ ପାଳନଟା କରାଯିବ। ସବୁବେଳେ ଏ କଳସ ଯାତ୍ରା ହେଉଥିବ, ସବୁବେଳେ ଖୁସିରେ ଏଇ ପାଳନଟା ଆମେ କରୁଥିବୁ। ଆମେ ବହୁତ ଆଜି ଖୁସି ଅନୁଭବ କରୁଛୁ। ଆମେ ବହୁତ ଖୁସି। ଆମର ଯେତିକି କଳସ ଯାତ୍ରା କରୁଛନ୍ତି ସମସ୍ତେ ବି ଖୁସି, ବହୁତ ଆନନ୍ଦ।
ମୋ ନାଁ ଶ୍ରୀ ସୁବଳ କୁମାର ସାହୁ। ମୁଁ ଗାୟତ୍ରୀ ପରିବାର, ଏ ଯେଉଁ କଳିଙ୍ଗନଗର ବେଦମାତା ଗାୟତ୍ରୀ ପରିବାରର ମୁଖ୍ୟ ଟ୍ରଷ୍ଟି।
ଆଜି କ'ଣ ଆପଣଙ୍କର ଆୟୋଜନ ହେଉଛି?
ଆଜି ଆମର ଶକ୍ତିପୀଠର 13ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଆଜି ତାର ପ୍ରଥମ ଦିନ।
କେମିତି ସାର୍ ହେଉଛି?
ଇଏ ପ୍ରତ୍ୟେକ ବର୍ଷ ପାଳନ କରାଯାଏ। 2 ବର୍ଷ ହେଲା କରୋନା ପାଇଁ ଆମର ପାଳନ ହେଇନଥିଲା। ଏ ବର୍ଷ ଆମେ ଧୁମଧାମରେ ପାଳନ କରିବା ପାଇଁ ଚେଷ୍ଟା କରୁଛୁ। ଆମର ବିଶେଷ ଭାବରେ ଏଥର ଆମର ଯେଉଁ ଟୋଲି ନାୟକ ହିସାବରେ ଆମର ପ୍ରମୋଦ କୁମାର ଆସୁଛନ୍ତି। ପ୍ରମୋଦ କୁମାର ପୃଷ୍ଟି ଭୁବନେଶ୍ୱରରୁ ଆସୁଛନ୍ତି। ସେ ଜଣେ ବିଶିଷ୍ଟ ଗାୟତ୍ରୀ ସାଧକ। ସେ ଆଜି ସନ୍ଧ୍ୟାବେଳେ ପହଞ୍ଚିବେ। ତାଙ୍କ ଦ୍ୱାରା ପ୍ରବଚନ ଏବଂ ଯୁବ ସଙ୍ଗୀତ ପରିବେଷଣ ହେବ। ତାପରେ ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ନୃତ୍ୟର କାର୍ଯ୍ୟକ୍ରମ ମଧ୍ୟ ରହିଛି। 5:30 ବେଳେ ଆମେ ଆରମ୍ଭ କରିବୁ। ସବୁ ଆମର ଯୋଡ଼ା ବ୍ଲକର ପ୍ରତ୍ୟେକ ସ୍ଥାନରୁ ଏବଂ ଆମର ଜିଲ୍ଲାର ମଧ୍ୟ ବିଭିନ୍ନ ସ୍ଥାନରୁ ଆମର ଭାଇ ଭଉଣୀମାନେ ସବୁ, ଗାୟତ୍ରୀ ସାଧକମାନେ ସବୁ ଆସିଛନ୍ତି, ଏଠାରେ ଯୋଗ ଦେଇଛନ୍ତି। କଳସ ଯାତ୍ରାରେ ପ୍ରାୟ 500ରୁ ଅଧିକ ଭାଇ ଭଉଣୀ ସବୁ ଆଜି ସାମିଲ ହେଇଛନ୍ତି। ଆଉ ଏହି କାର୍ଯ୍ୟକ୍ରମକୁ ଅତି ସୁଚାରୁ ରୂପରେ 2 ଦିନ ଧରି ଚାଲିବ। ଆଜି ଏବଂ କାଲି ଏହାର ଅନ୍ତିମ ଦିବସ ହେବ। ଆସନ୍ତାକାଲି ପୂର୍ଣ୍ଣାହୁତି, ତାପରେ ସନ୍ଧ୍ୟାବେଳେ।